ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜିର ଟପିକ୍ ହେଉଛି ସରକାରଙ୍କର ଗୋଟେ ନିଷ୍ପତ୍ତି ନେଇଛନ୍ତି ସରକାର ଯେ ମିଳିବନି ଆଉ ମାଗଣା ଚାଉଳ। ତ କାହିଁକି ଏ ନିଷ୍ପତ୍ତି ନେଇଛନ୍ତି, କ'ଣ ହେଇଛି, କ'ଣ ପାଇଁ, ମୁଁ ସବୁ ମୋର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ପୋର୍ଟାଲରେ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ନୂଆ ଖବର ଆଣିଛୁ, ଯାହାକି ଆପଣମାନଙ୍କର ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ତେବେ ଆସନ୍ତୁ ଜାଣିବା ସେହି ଖବର ବିଷୟରେ। ତେବେ ଆଜିର ପ୍ରଥମ ଖବରଟି ହେଉଛି ସୁନା କିଣିବାର ଏକ ବଡ଼ ସୁଯୋଗ, ଆଜିଠାରୁ ଶସ୍ତା ହେଲା ଆଜିର ସୁନା ଦାମ। ତେବେ ଜାଣନ୍ତୁ 24 କ୍ୟାରେଟ ସୁନାର ଦାମ କେତେ? ଭାରତ ବଜାରରେ ସୁନାର ଦର, ଭାରତରେ ରହିଥିବା ସୁନା ଦର ଏକ ବର୍ଷ ତଳକୁ ଖସିଯାଇଛି। ଅନ୍ୟପଟେ ରୂପା ମଧ୍ୟ ଆଜି 400 ଟଙ୍କା ଶସ୍ତା ହୋଇଥିବାର ଶୁଣା ଯାଉଛି, ସୂଚନା ମିଳିଛି। ତେବେ ଏହା ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଟେ। ତେବେ ସୁନା ଦର 10 ଗ୍ରାମ ପ୍ରତି 46,546 ଟଙ୍କା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି ସରକାରଙ୍କର ନୂଆ ନିଷ୍ପତ୍ତି, ଏବେ ଠକାମିରୁ ରକ୍ଷା ପାଇବା ପାଇଁ ସମସ୍ତ ରାସନ ଦୋକାନରେ ଲାଗିବ ସିସିଟିଭି କ୍ୟାମେରା। ଯଦି ଆପଣ ରାସନ ଦୋକାନରେ ସରକାରୀଙ୍କ ଦ୍ୱାରା ଯୋଗାଯାଉଥିବା ଖାଦ୍ୟ ଜିନିଷକୁ ନେଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଖୁସି ଖବର ଅଟେ। ତେବେ ଏଥିରେ ହେଉଥିବା ଓଜନର କମ ପରିମାଣ ପାଇଁ ସରକାର ଏବେ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ସରକାର କହିଛନ୍ତି କି ଏବେ ଓଜନର କୌଣସି ଠକାମିର ସ୍ୱୀକାର ଆପଣ ହେବେ ନାହିଁ। ଯଦି କେହି ଠକାମି କରୁଥିବାର ଧରାପଡ଼ନ୍ତି, ତେବେ ତାଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ତ ବନ୍ଧୁଗଣ, ଡରିବା ଦରକାର ନାହିଁ ଆଉ। ଆଗ ଯେମିତି ଠକାମିର ଶିକାର ହେଉଥିଲେ ସମସ୍ତେ, ଏବେ ଆଉ ହେବେନି। ପ୍ରତ୍ୟେକ ରାସନ ଦୋକାନରେ ଏବେ ସରକାର ଲଗାଇ ଦେଉଛନ୍ତି ସିସିଟିଭି କ୍ୟାମେରା। ତ ଆପଣମାନେ ଆଉ ଠକାମିର ଶିକାର ହୋଇପାରିବେ ନାହିଁ। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଏମିତି ଖବର ଆଉ ଶୁଣିବା ପାଇଁ, ପଢ଼ିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଆଉ ଯଦି ଆପଣ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟିକୁ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଧନ୍ୟବାଦ।